ସବୁଜ ଅରଣ୍ୟର ଶୋଭା, ବସନ୍ତର ନବବଧୂର କୋଇଲି ରାଣୀର ଆଗମନରେ କୁହୁ କୁହୁ ତାନେ ଆଳାପ କରି ସର୍ବହରା ପାଣ୍ଡବମାନଙ୍କର ଡାଳପତ୍ରରେ ବାସସ୍ଥାନ। ହେଲେ ଆପଣ ତ ପୁଣି ପାଣ୍ଡବଙ୍କ ଆରାଧ୍ୟ ଦେବତା। ଆପଣ ଥାଇ ସୁଦ୍ଧା ପାଣ୍ଡବଙ୍କ ଭାଗ୍ୟରେ ବି ହୁଏ ଅସ୍ତମିତ। କାହିଁକି ନାରାୟଣ, କାହିଁକି କୁହନ୍ତୁ ଥରେ, କାହିଁକି?
କୁହ ମନ୍ତ୍ରୀ ସହଦେବ, 12 ବର୍ଷ ବନବାସ ଶେଷ ହେଲାନି କି ଆମ୍ଭର?
ମନ ଦେଇ ଶୁଣନ୍ତୁ ଧର୍ମରାଜ, ବନବାସ ଶେଷ ହେଲାନି, ଆଉ ଏକ ବର୍ଷ ବନବାସ, ଅଜ୍ଞାତ ବନବାସ ଭୋଗ କରିବାକୁ ହବ।
ତାହେଲେ ଆଉ ଏଠାରେ ନ ରହି ଚାଲ ଶୀଘ୍ର ଶମୀ ବୃକ୍ଷ ନିକଟରେ ଅସ୍ତ୍ରମାନ ଥୋଇଦେଇ ଯିବା ବିରାଟ ଭବନ। ମାତ୍ର ଭୀମ, ନିଜ ବେଶ ଗୋପନ କରି ଯାଅ ତୁମ୍ଭେ ବିରାଟ ସଭାକୁ। ଯେବେ ତୁମ୍ଭକୁ ଚିହ୍ନି ପାରିବେ ମତ୍ସ୍ୟାଧୀଶ୍ୱର, ତାହେଲେ ସମସ୍ତେ ଫେରିଆସି ରହିବା ପର୍ବତ ସ୍କନ୍ଧରେ।
ନା, ସେ କଥା ହୋଇପାରିବ ନାହିଁ ଅଗ୍ରଜ। ଯେବେ ମତ୍ସ୍ୟ ବେଶରେ ସ୍ନାନ ଦେଇ ନିରାଶରେ ଫେରାଇ ଦେଲେ, ତାର ଅବସ୍ଥା କଣ ହେବ ଜାଣ? ଅକାଳ ଅପମୃତ୍ୟୁ। ତୁମେ ପ୍ରଥମେ ଯାଅ, ତୁମ ସାହାଯ୍ୟରେ ଆମେ ଚାରି ଭାଇ ସହ ଦ୍ରୌପଦ ନନ୍ଦିନୀ ବିରାଟପୁରକୁ ଯାଇ କାଳତିପାତ କରିବୁ।
ତାହେଲେ ଚାଲନ୍ତୁ ସମସ୍ତେ ସମର ବୃକ୍ଷ ଅସ୍ତ୍ରମାନ ଥୋଇଦେଇ ଯିବା ବିରାଟ ଭବନ।
ତେବେ ଚାଲନ୍ତୁ ଭାଇ।
ବିରାଟ ପର୍ବ ଦେଖନ୍ତୁ, ବିରାଟ ପର୍ବ।
ହାସ୍ୟରତ୍ନେ, ଆଜି ମୁଁ ବଡ଼ ଭାଗ୍ୟବାନ।
ଆଜ୍ଞା।
କୀଚକ ବାହୁବଳରେ ଉଡ଼େ ବିଜୟ ପତାକା ବିରାଟ ନଗରେ। ସୁଧଙ୍ଗନା ରାଣୀ ସୁଦେଷ୍ଣା ଗର୍ଭୁ ପୁତ୍ର କନ୍ୟା ଲାଭ କରି ମୁଁ ଆଜି ଭାଗ୍ୟବାନ।
ହଁ ଆଜ୍ଞା, ନିଶ୍ଚୟ। ଆପଣ ଯେତେବେଳେ ମତ୍ସ୍ୟାଧୀଶ୍ୱର ରାଜା ବିରାଟ ଚକ୍ରବର୍ତ୍ତୀ, ଆଉ ଏ ଜଗତ ବିଜୟୀ ନହେବେ କିପରି? ମାତ୍ର ମୁଁ ମହେନ୍ଦ୍ର ବେଳା ଦେଖି ଆସୁଛି, ଆପଣଙ୍କୁ କିଛି ଲାଭ ହେବ ଆଉ।
ହାସ୍ୟରତ୍ନେ,
ଆଜ୍ଞା ଆଜ୍ଞା ଆଜ୍ଞା।
ଏହା ସତ୍ୟ ନା ଛଳନା?
ସତ୍ୟ, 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 ତ୍ରିବାର ସତ୍ୟ। ଯଦି ଆପଣଙ୍କୁ କିଛି ଲାଭ ହେବ, ଏ ଗରିବ ପଣ୍ଡିତ ବ୍ରାହ୍ମଣକୁ କିଛି ସାହାଯ୍ୟ କଲେ, ଏଥିରେ କୋଠା ଆଉ ବେରେଣ୍ଡା ଚୌକି ଛଡା ତଳେ ବସନ୍ତିଣି ଆଉ।
ହାସ୍ୟରତ୍ନେ, ବନ୍ଦ କର ସେ ହାସ୍ୟ ଆଳାପ।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା, ଏଥର କାଠ ପରି ଓଠ ଭିଡ଼ି ଆଉ ଫୋଟର ଆକୃତିରେ ଛିଡ଼ା ରହିଥିବି।
ଯାଅ ସିଂହଦ୍ୱାର ଅତି ଜାଗ୍ରତ ଦେଖ।
ଆପଣ ଯାହା କହିଲେ ତା ହୁଁ କରିବି ଆଉ। ଆଜ୍ଞା,
ହାସ୍ୟରତ୍ନେ,
କେହି ଜଣେ କଷା ବସ୍ତ୍ର ବିଭୂଷିତ ଆଉ ସ୍ୱର୍ଗର ଦେବତା, ତା ନହେଲେ ମୋ ଆଖି ଦୁଇଟା ଫୁଟିଲା ଦିନ ଠାରୁ ମୁଁ ଏମିତି ସୌନ୍ଦର୍ଯ୍ୟ ଲୋକ ଦେଖିନି ଆଜ୍ଞା।
କିଏ ଆସେ ସସମ୍ମାନେ ନେଇ ଆସେ ତାଙ୍କୁ।
ଜୟ ମତ୍ସ୍ୟାଧିପତିଙ୍କର ଜୟ, ଜୟ ମତ୍ସ୍ୟାଧିପତିଙ୍କର ଜୟ, ଜୟ ମତ୍ସ୍ୟାଧିପତିଙ୍କର ଜୟ।
ଜୟ ଜୟ ମତ୍ସ୍ୟ ମହାରାଜଙ୍କର ଜୟ, ଜୟ ମତ୍ସ୍ୟ ମହାରାଜଙ୍କର ଜୟ।
କୁହ, କି କାରଣ ଅର୍ଥେ ବିରାଟ ପୂର୍ବକୁ ଗମନ କଲ, ପ୍ରକାଶ କର।
ମହାରାଜ, ମୁଁ ହସ୍ତିନା ଯୁଧିଷ୍ଠିରଙ୍କ ନିକଟରେ ସଭା ପଣ୍ଡିତ ଥିଲି। ସେହି ଯୁଧିଷ୍ଠିର ପଶା ଖେଳରେ ହାରିଯାଇ ହସ୍ତିନାରୁ 12 ବର୍ଷ ବନବାସ ଗଲେ। ତେଣୁ ମୁଁ ଅନ୍ୟ ଆଶ୍ରୟ ନ ପାଇ ଆପଣଙ୍କ ନିକଟକୁ ଆସିଅଛି, ଏଇଠାରେ ସ୍ଥାନ ଅଛି ବୋଲି।
କିଛି ଚିନ୍ତା ନାହିଁ, ଆସନ୍ତୁ ପାଖକୁ, ରହନ୍ତୁ।
ଆଜ୍ଞା।
ହାସ୍ୟରତ୍ନେ,
ପୁଣି ଆଉ ଜଣେ ବ୍ରାହ୍ମଣ ଦର୍ଶନ ଅଭିଳାଷେ।
ସସମ୍ମାନ ନେଇ ଆସେ ବ୍ରାହ୍ମଣକୁ।
ଜୟ ମତ୍ସ୍ୟାଧୀଶ୍ୱର ରାଜାଙ୍କର ଜୟ।
ଜୟ ଜୟ ମତ୍ସ୍ୟ କୁମାରଙ୍କର ଜୟ, ଜୟ ମତ୍ସ୍ୟ କୁମାରଙ୍କର ଜୟ।
କୁହ ବ୍ରାହ୍ମଣ, କି ଅଭିଳାଷ ନେଇ ମତ୍ସ୍ୟ ଦେଶ ରାଜ ଦରବାରେ ଗମନ କଲ, ପ୍ରକାଶ କର।
ମହାରାଜ, ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ସୁପକାର କାର୍ଯ୍ୟରେ ଥିଲି। ପଶା ଖେଳରେ ବନବାସ ଯିବା ହେତୁ ମୁଁ ଆଶ୍ରୟହୀନ ହୋଇ ବୁଲୁଛି। ମତେ କିଛି ଆଶ୍ରୟ ଦେଲେ ଚିର ଉପକୃତ ହୁଅନ୍ତି।
ଅନ୍ନ ବନ୍ଦନ ଆଦି ରନ୍ଧନ କରିପାରିବ?
ହଁ ମହାରାଜ, ରନ୍ଧନ କରିପାରେ।
ହାସ୍ୟରତ୍ନେ, ୟାଙ୍କୁ ନେଇ ରନ୍ଧନଶାଳା ମଧ୍ୟ ଛାଡ଼ି ଦେଇ ଆସ।
ଆଜ୍ଞା। ଆଜ୍ଞା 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 ଆଜ୍ଞା, ଛାଡ଼ି ଦେଇ ଆସିବି ସତ, କାହିଁକି ବିଶ୍ୱାସ ଲାଗୁନାହିଁ? ଯେଉଁଠି ଗଣ୍ଡା ଗଣ୍ଡା ପଣ୍ଡା ଛୁଆଙ୍କ ହଣ୍ଡା ଭାଙ୍ଗି ଯାଉଛି, ଇଏ ପୁଣି
ହାସ୍ୟରତ୍ନେ,
ଆଜ୍ଞା ଆଜ୍ଞା, ଏ ପୁଣି କରିବ କଣ? ଏଥିରେ ଯେଉଁ ପେଟ, ଇଏ ତ ଖାଇବା ପାଇଁ ହଉଛି ଛଟପଟ। ଆଉ
ଯାଅ।
ଚାଲନ୍ତୁ ଚାଲନ୍ତୁ ବଲ୍ଲଭ ଠାକୁରେ। ଆଜ୍ଞା।
ହାସ୍ୟରତ୍ନେ,
ଏ ପୁଣି ଜଣେ ବ୍ରାହ୍ମଣ ଖାଇବା ଲାଳସାରେ ଜଣକୁ ଜଣେ ଜଣକୁ ଜଣେ। ଏହି ଯୋଉ ବିରାଟ ନଗରରେ ଦିନକୁ 15 ଭରଣ ଚାଉଳ ରନ୍ଧା ହଉଛି, ସବୁ ତ ଖାଇବା ଲାଳସାରେ ଜଣକୁ ଜଣେ ସଭାସ୍ଥଳକୁ ମାଡ଼ି ଆସିଲେଣି।
ହାସ୍ୟରତ୍ନେ,
ଆଜ୍ଞା।
ଅତି ସମାରୋହ ନେଇ ଆସେ।
ଆଦେଶ ମହାରାଜ।
ଜୟ ମତ୍ସ୍ୟ କୁମାରଙ୍କର ଜୟ।
କୁହ କୁହ, କେଉଁ ଅଭିଳାଷ ନେଇ ମତ୍ସ୍ୟ ଦେଶ ରାଜ ଦରବାରରେ ଗମନ କଲ, ପ୍ରକାଶ କର।
ମହାରାଜ, ମୁଁ ଜଣେ ଅଶ୍ୱ ସାଧକ, ଅଶ୍ୱ ମନ୍ତ୍ର ଜାଣେ। ଯେତେ ବଡ ଅସାଧ୍ୟ ଅଶ୍ୱ ଥାଉ ନା କାହିଁକି, ମୁଁ କ୍ଷଣକ ମଧ୍ୟରେ ଶାସନ ନେଇ କରିପାରେ।
ଅସାଧ୍ୟ ଅଶ୍ୱ ଶାସନ କରିପାର?
ଶାସନ କରିପାରେ।
ହାସ୍ୟରତ୍ନେ,
ଆଜ୍ଞା।
ୟାଙ୍କୁ ନେଇ ଅଶ୍ୱଶାଳା ମଧ୍ୟ ଛାଡ଼ି ଦେଇ ଆସେ।
ଚାଲନ୍ତୁ ଚାଲନ୍ତୁ ଅଶ୍ୱ ସାଧକ।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ।
କୁହ, କି ଅଭିଳାଷ ନେଇ ମତ୍ସ୍ୟ ଦେଶ ରାଜ ଦରବାରରେ ଗମନ କଲ?
ମୁଁ ଜଣେ ଧନୁରକ୍ଷକ, ଅସାଧ୍ୟ ଧନକୁ ଶାସନ କରିପାରେ।
ଅସାଧ୍ୟ ଧନୁକୁ ଶାସନ କରିପାର?
ହଁ ମହାରାଜ, ଶାସନ କରିପାରେ।
ହାସ୍ୟରତ୍ନେ, ୟାଙ୍କୁ ଗୋଧରକ କଷ୍ଟରେ ଛାଡ଼ି ଦେଇ ଆସ।
ଆଜ୍ଞା। ଶିରୋଧାର୍ଯ୍ୟ ଆଜ୍ଞା।
ତେବେ କୁନ୍ତ ବଟେ ମନ ହିଁ ପରେ ଅନ୍ୟ ବିଚାର।
ଚାଲନ୍ତୁ ମହାରାଜ।